ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ସୂକ୍ଷ୍ମ ଏବଂ ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗକୁ ସେୟାର କରୁଛି, ଯାହା ମାଧ୍ୟମରେ କି ଆପଣ କୌଣସି ମଧ୍ୟ ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କୁ ଆପଣ ତତ୍କାଳ ନିଜର ସମ୍ମୋହନ ଜାଲରେ ଛନ୍ଦିକରି ଆପଣଙ୍କର କୌଣସି ମଧ୍ୟ କାର୍ଯ୍ୟ ବା ଉଦ୍ଦେଶ୍ୟ ଥାଉ, ତାକୁ ଫଳବତୀ କରିପାରିବେ। ଏହା ଆପଣଙ୍କର ତଡ଼ିତ ବେଗରେ କାର୍ଯ୍ୟ କରିଥାଏ। ବିଜୁଳି କରେଣ୍ଟ ଯେଭଳି ତଡ଼ିତ ବେଗରେ ଗତି କରିଥାଏ, ସେଇଭଳି ଭାବରେ ଆପଣ ଯେତେବେଳେ ମଧ୍ୟ ଏହି କ୍ରିୟାଟିକୁ ସମ୍ପାଦନ କରିବେ, ଖୁବ୍ କମ୍ ସମୟ ମଧ୍ୟରେ ହିଁ ସେଇ ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କ ପ୍ରତି ଢଳି ଆସିବ ଏବଂ ଆପଣଙ୍କର ଯାହା ମଧ୍ୟ ଉଦ୍ଦେଶ୍ୟ ଥାଉ, ତାହା ସେ ନିଶ୍ଚିତ କରିବସିବ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗଟିରେ ଆପଣଙ୍କର କୌଣସି ମନ୍ତ୍ରର ପ୍ରୟୋଗ ନାହିଁ। ମାତ୍ର ଏ ଯେଉଁ ତନ୍ତ୍ରୋକ୍ତ ତୋଟକା କ୍ରିୟାଟି ଅଛି, ଏହାକୁ ଆପଣଙ୍କୁ ଖୁବ୍ ଗୋପନୀୟତାର ସହ ସମ୍ପାଦନ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କୁ କୌଣସି ଭାରୀ ସାମଗ୍ରୀର ମଧ୍ୟ ଆବଶ୍ୟକ ନାହିଁ। ମାତ୍ର ନ୍ୟୁନତମ ମୂଲ୍ୟ 1 ଟଙ୍କା, 2 ଟଙ୍କା ବିନିମୟରେ ଆପଣମାନେ ଏହି କ୍ରିୟାଟିକୁ ଖୁବ୍ ଯଦି ଚତୁରତା ସହ କରନ୍ତି, ତେବେ କୌଣସି ମଧ୍ୟ ଉଦ୍ଦେଶ୍ୟ ଆପଣଙ୍କ ଭିତରେ ଥାଉ କୌଣସି ନାରୀ ବା ପୁରୁଷଙ୍କୁ ନେଇ, ତା ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟକାରୀ ହୋଇ ରହିବ। ଯଦି ଆପଣ କୌଣସି ସ୍ତ୍ରୀଙ୍କୁ ନେଇକରି ସମ୍ଭୋଗ ବାବଦ ବ୍ୟଥିତ ଅଛନ୍ତି, ଆପଣ ସତତ ଚେଷ୍ଟାରତ ଅଛନ୍ତି ସେଇ ସ୍ତ୍ରୀଙ୍କ ସହ ସମ୍ପର୍କଟିଏ ସ୍ଥାପନ କରିବା ପାଇଁ, ଯଦି ତାହା କୌଣସି ମତେ ସମ୍ଭବ ହୋଇପାରୁନାହିଁ, ଏହି କ୍ରିୟାଟିକୁ କରିକିରି ଚୁପଚାପ ବସିଯାଆନ୍ତୁ ଏବଂ ପରବର୍ତ୍ତୀ ପ୍ରତିକ୍ରିୟାକୁ ଲକ୍ଷ୍ୟ କରନ୍ତୁ। ସେଇ ସ୍ତ୍ରୀ ତା ତରଫରୁ ଆପଣଙ୍କୁ ପ୍ରପୋଜ କରିବ। ଆପଣଙ୍କର ତାଙ୍କ ପାଖକୁ ଯିବାର ଆବଶ୍ୟକ ନାହିଁ। ସେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କର କାର୍ଯ୍ୟଟି ନିର୍ବିଘ୍ନରେ ସମ୍ପାଦନ ହେବ। ଅଥବା ଯଦି କୌଣସି ଝିଅଙ୍କର ପ୍ରେମରେ ଆପଣ ପଡ଼ିଛନ୍ତି, ମାତ୍ର ସେ ଝିଅଟି ଆପଣଙ୍କର ପ୍ରେମକୁ ସ୍ୱୀକାର କରୁନାହିଁ, ତେବେ ଏହି ଉପାୟରେ ଦେଖିବେ, ସେଇ ଝିଅଟି ତା ତରଫରୁ ହିଁ ଆପଣଙ୍କୁ ଲଭ୍ ପ୍ରପୋଜ କରିବ ଏବଂ ଆପଣଙ୍କର ସମସ୍ତ ଲଭ୍ ରିଲେସନସିପ୍ ଷ୍ଟାର୍ଟ ହେଇଯିବ। ଅଥବା ଯଦି ଆପଣଙ୍କର ପରିବାର ମଧ୍ୟରେ କୌଣସି ବ୍ୟକ୍ତି ସେଭଳି ଅଛନ୍ତି ଯେ କି ଆପଣଙ୍କର ଗୃହରେ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଆପଣଙ୍କର ଫରରେ କାର୍ଯ୍ୟ କରୁନାହାନ୍ତି, ଆପଣଙ୍କର କଥା ବୋଲ ମାନୁନାହାନ୍ତି, ତେବେ ସେହି ବ୍ୟକ୍ତିକୁ ମଧ୍ୟ ଏହି କ୍ରିୟା ମାଧ୍ୟମରେ ଆପଣ ନିଜର ବଶ୍ୟତାକୁ ଆଣିକରି ଗୃହରେ ଶାନ୍ତି ବିରାଜମାନ କରାଇପାରିବେ। କିମ୍ବା ଯଦି ଭାଇ ଭାଉଜଙ୍କ ଭିତରେ ଭଲ ମେଳ ଖାଉନି, ଭାଇ ସହ ଭାଉଜର ଝଗଡ଼ା ହେଉଛି କିମ୍ବା ଭାଉଜର ଭାଇ ସହ ଝଗଡ଼ା ହେଉଛି, ଯାହାଦ୍ୱାରା କି ଗୃହର ଶାନ୍ତି ଭଗ୍ନ ହେଉଛି ଏବଂ ଏସବୁକୁ ଆପଣମାନେ ରୋକିବା ପାଇଁ ଚାହୁଁଛନ୍ତି, ତେବେ ଏହି କ୍ରିୟା ମାଧ୍ୟମରେ ଆପଣଙ୍କର ଗୃହରେ ଶାନ୍ତି ଫେରାଇ ଆଣିପାରିବେ। ଭାଇ ଭାଉଜଙ୍କ ଭିତରେ ଏକ ସ୍ନେହ ମୈତ୍ରୀର ସମ୍ପର୍କ ଜାତ ହୋଇପାରିବ। ଅଥବା ଯଦି ସନ୍ତାନମାନେ ସେମାନଙ୍କର ପିତାମାତାଙ୍କର କଥାକୁ ମାନୁନାହାନ୍ତି, ଅମାନିଆ ହେଉଛନ୍ତି, ଉଚ୍ଛୃଙ୍ଖଳ ହେଉଛନ୍ତି, ନିଶାସକ୍ତ ହୋଇକରି ଗୃହରେ ନାନାଦି ପ୍ରକାର ବିଭ୍ରାଟ ଜନ୍ମ ହେଉଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ଏଭଳି କ୍ଷେତ୍ରରେ ମଧ୍ୟ ପିତାମାତାମାନେ ଏହି ଉପାୟର ସହାୟତା ନେଇକରି ତାଙ୍କର ସନ୍ତାନମାନଙ୍କୁ ବଶ ଭିତରେ ରଖିପାରିବେ, ସେମାନଙ୍କୁ ମଣିଷ ଭଳି ମଣିଷ ରୂପରେ ଗଢ଼ିପାରିବେ। ଏପରିକି ଏହି ତନ୍ତ୍ରୋକ୍ତ ମୋହିନୀର ଏଭଳି ଯାଦୁକରୀ ପ୍ରଭାବ ଯଦି କୌଣସି ଶତ୍ରୁ ଉପରକୁ ଆପଣ ଗୁପ୍ତରେ ପ୍ରୟୋଗ କରିନେଲେ, ତେବେ ସେଇ ଶତ୍ରୁ ତାର ସମସ୍ତ ଶତ୍ରୁତା ଭୁଲିକିରି ଆପଣଙ୍କ ସହ ମିତ୍ରତାର ହାତ ବଢ଼ାଇବ, ଆପଣଙ୍କ ଜୀବନଟି ଶତ୍ରୁମୁକ୍ତ ହୋଇପାରିବ। କିମ୍ବା ଆପଣଙ୍କର ଅଫିସରେ ଯଦି ଉପରିସ୍ଥ ଅଫିସର ଆପଣଙ୍କର ଫରରେ କାର୍ଯ୍ୟ କରୁନାହାନ୍ତି, ଆପଣଙ୍କୁ ନାନାଦି ହଇରାଣ ହରକତ କରୁଛନ୍ତି, ଅତ୍ୟଧିକ କାର୍ଯ୍ୟ ଲୋଡ଼ କରାଉଛନ୍ତି, ତେବେ ଆପଣଙ୍କର ଉପରିସ୍ଥ ଅଫିସରକୁ ମଧ୍ୟ ଏହି ଉପାୟ ମାଧ୍ୟମରେ ନିଜର ବଶ୍ୟତା ସ୍ୱୀକାର କରିକିରି ଚାକିରିର ସ୍ଥାୟୀ ସୁଖ ସୁବିଧାକୁ ପ୍ରାପ୍ତ କରିପାରିବେ। କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ହାତ ମୁଠାକୁ ଆଣିକରି କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବା ସହ ଆପଣଙ୍କର ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଅକ୍ତିଆର କରିକିରି ଯେକୌଣସି ମଧ୍ୟ ଉଦ୍ଦେଶ୍ୟକୁ ଫଳବତୀ କରିପାରିବେ। ତେବେ ଏହି ଚମତ୍କାର ମୋହିନୀ ପ୍ରୟୋଗ, ଯାହାକି ମନ୍ତ୍ର ରହିତ, କୌଣସି ବିନ୍ଦୁଏ ମାତ୍ର ମନ୍ତ୍ର ଏଥିରେ ନାହିଁ, ମାତ୍ର ଗୋପନୀୟତାର ସହ ଯଦି ଆପଣମାନେ କ୍ରିୟାଟିକୁ ସଠିକ ରୂପରେ ନିଭେଇ ପାରୁଛନ୍ତି, ତେବେ ଜାଣନ୍ତୁ କୌଣସି ନାରୀ ବା ପୁରୁଷ ଆପଣଙ୍କର ସମ୍ମୋହନ ଜାଲରୁ ମୁକ୍ତ ହୋଇପାରିବ ନାହିଁ। ଆପଣ ତାଙ୍କୁ ଯେଉଁଭଳି ଭାବେ ନିର୍ଦ୍ଦେଶ କରିବେ, ସେ ସେଇଭଳି ଭାବରେ ହିଁ ପାଳନ କରିବ। ତେବେ ଚମତ୍କାର ତନ୍ତ୍ରୋକ୍ତ ମୋହିନୀ ପ୍ରକ୍ରିୟାଟିକୁ ଆପଣମାନଙ୍କ ସହ ସମ୍ପୂର୍ଣ୍ଣ ଭାବରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି, ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ସେସବୁକୁ ଆପଣମାନେ ସର୍ବାଗ୍ର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣଙ୍କର କୌଣସି ମଧ୍ୟ ନାରୀ ବା ପୁରୁଷ ଯିଏକି ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ନାରାଜ ଅଛନ୍ତି, ତାଙ୍କୁ ଆପଣ ନିମିଷକରେ ତଡ଼ିତ ବେଗରେ ବିଜୁଳିର କରେଣ୍ଟ ଗତିରେ ଆପଣ ତାଙ୍କୁ ନିଜର ବଶ୍ୟତା ସ୍ୱୀକାର କରିକିରି କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କର ଏହି କ୍ରିୟାଟିରେ ଯାହାଟା ମୁଁ ସେୟାର କରୁଥିଲି, କୌଣସି ମନ୍ତ୍ର ନାହିଁ, ମାତ୍ର ଖୁବ୍ ଗୋପନୀୟତାର ସହ, ସତର୍କତାର ସହ ଆପଣମାନଙ୍କୁ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଅଛି। ଏବଂ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଆପଣ ଯେକୌଣସି ଶୁକ୍ଳ ପକ୍ଷର ପ୍ରଥମ ରବିବାରକୁ ହିଁ ବାଛିବା ପାଇଁ ପଡ଼ିବ। ଆପଣଙ୍କର ମାସକରେ ଦୁଇ ଗୋଟି ପକ୍ଷ ଥାଏ, ଗୋଟେ ହେଉଛି ଶୁକ୍ଳ ପକ୍ଷ ଏବଂ ଗୋଟେ କୃଷ୍ଣ ପକ୍ଷ। କୃଷ୍ଣ ପକ୍ଷରେ ଆପଣଙ୍କର କ'ଣ ହୁଏ ନା, ଚନ୍ଦ୍ରଟି ଆସ୍ତେ ଆସ୍ତେ କ୍ଷୟ ହୋଇକରି ଅମାବାସ୍ୟା ଆଡ଼କୁ ଯାଉଥାଏ। ଶୁକ୍ଳ ପକ୍ଷରେ ଚନ୍ଦ୍ରଟି ଆସ୍ତେ ଆସ୍ତେ ବଡ଼ ହୋଇକରି ପୂର୍ଣ୍ଣିମା ତିଥି ଆଡ଼କୁ ଯାଉଥାଏ। ତେଣୁ ଆପଣଙ୍କୁ ଏଇ ଶୁକ୍ଳ ପକ୍ଷ ଯେତେବେଳେ ଚନ୍ଦ୍ର ଆସ୍ତେ ଆସ୍ତେ ବଡ଼ ହୋଇକରି ପୂର୍ଣ୍ଣିମା ଆଡ଼କୁ ଯାଉଛି, ଏଇଭଳି ଶୁକ୍ଳ ପକ୍ଷର ପ୍ରଥମ ରବିବାର, ଯାହାକୁ କି ଆପଣ ସହଜରେ କ୍ୟାଲେଣ୍ଡରରୁ ବାଛିପାରିବେ, ପଞ୍ଜିକାରୁ ବାଛିପାରିବେ, ଆପଣ ଏଇ ପ୍ରଥମ ରବିବାରରେ ହିଁ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ ନା, ପାଞ୍ଚ ଗୋଟି ଅକ୍ଷତ ଲବଙ୍ଗକୁ ଆପଣ ସଂଗ୍ରହ କରିବେ, ଯେଉଁଥିରେ କି ଫୁଲ ଥିବ, କୌଣସି ଖଣ୍ଡିଆ ଖାବରା ନଥିବ। ଏଇଭଳି ପାଞ୍ଚ ଗୋଟି ଲବଙ୍ଗକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ଆପଣଙ୍କର ଦେହର ଝାଳରେ ତାକୁ ଭିଜେଇବେ ପ୍ରଭାତ ସମୟରେ, ଅର୍ଥାତ୍ ଆପଣଙ୍କର ପୂର୍ବାହ୍ନ ଭିତରେ ଆପଣ ଏଇ ପାଞ୍ଚ ଗୋଟି ଲବଙ୍ଗକୁ ଦେହର ଯେଉଁଠି ବେଶୀ ଝାଳ ବାହାରୁଛି ସେଇ ସ୍ଥାନରେ ରଖିଲେ ତା ଭିଜିଯିବ। ଏବଂ ଭିଜିଗଲା ପରେ ଆପଣ ତାକୁ ଛାଇରେ ଶୁଖେଇକରି ସେଇ ରବିବାର ଦିନ ହିଁ ଆପଣ ତାକୁ ଚୂର୍ଣ୍ଣ କରିବା ପାଇଁ ପଡ଼ିବ। ତେବେ ଆପଣମାନଙ୍କ ଦେହର ସବୁଠାରୁ ବେଶୀ ଝାଳୁଆ ଅଂଶ ରହୁଛି ଆପଣଙ୍କର କାଖ ତଳ, ଏଇଟାକୁ ମନେ ରଖିଥିବେ। ଅତଏବ ପାଞ୍ଚ ଗୋଟି ଲବଙ୍ଗକୁ ଯଦି ଆପଣ କାଖ ତଳେ ରଖି ନେଉଛନ୍ତି ଏବଂ କିଛି ଚଲାବୁଲା କରୁଛନ୍ତି, ତ ଆପଣଙ୍କ ଦେହରୁ ପ୍ରଚୁର ଝାଳ ବାହାରିବ ଏବଂ ସେଇ ଝାଳରେ ହିଁ ଲବଙ୍ଗ ଓଦା ହେଇଯିବ। ଲବଙ୍ଗ ଓଦା ହେଇଗଲା ପରେ ଆପଣ ତାକୁ ଆଣିକି ଛାଇରେ ଶୁଖେଇ ଦେବେ। ଛାଇରେ ଶୁଖିଗଲା ପରେ ସେଇ ରାତ୍ରି ଭିତରେ ହିଁ ତାକୁ ଚୂର୍ଣ୍ଣ କରି ଗୋଟେ ଡବାରେ ରଖିବେ। ଏବଂ ଯେଉଁ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ଅଛି, ତାଙ୍କର ଖାଦ୍ୟ ମାଧ୍ୟମରେ ହେଉ, ପାନୀୟ ମାଧ୍ୟମରେ ହେଉ, କୌଣସି ପ୍ରକାର ହେଉ, ସାମାନ୍ୟ ଅଂଶ ତାକୁ ଖୋଇଦେବାର ଅଛି ଏବଂ ପରବର୍ତ୍ତୀ ଚମତ୍କାରକୁ ଲକ୍ଷ୍ୟ କରିବା ପାଇଁ ଅଛି। ସେ ଯେଉଁଭଳି ଭାବରେ ଏହାକୁ କୌଣସି ପାନୀୟ ସହାୟତାରେ ପିଇଦେବେ କିମ୍ବା ଖାଦ୍ୟ ସହାୟତାରେ ଖାଇଦେବେ, ନିଶ୍ଚିତ ଭାବରେ ସେହି ମୁହୂର୍ତ୍ତରେ ହିଁ ସେ ଆପଣଙ୍କ ଆଡ଼କୁ ଢଳି ଆସିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନି ଚାଲିବେ। ଏହା ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ କ୍ରିୟା, ଯାହାକି ବହୁବାର ପରୀକ୍ଷିତ, ବହୁବାର ସଫଳ ଭାବରେ ପ୍ରଯୁକ୍ତ ହୋଇଅଛି। ଏହାକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଯେଉଁମାନେ ତନ୍ତ୍ରୋକ୍ତ ମୋହିନୀ କ୍ରିୟା ଚାହାନ୍ତି, ଏହି ଉପାୟଟିକୁ କରନ୍ତୁ। କୌଣସି ମନ୍ତ୍ର ନାହିଁ, ଖୁବ୍ ସାଦାସିଧା ଢଙ୍ଗରେ ଯେକୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରେଇକରି କୌଣସି ମଧ୍ୟ ଅଭୀଷ୍ଟକୁ ନିଶ୍ଚିତ ରୂପେ ହାସଲ କରିପାରିବେ। ତେବେ ଏହାକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆପଣମାନେ ପ୍ରୟୋଗ କରିବେ ନାହିଁ। କାହାର ଅନିଷ୍ଟ କରିବା, କ୍ଷତି କରିବା, ଏ ପ୍ରକାର ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାରେ ବାରଣ କରାହେଇଛି। ଯାହା ଆପଣଙ୍କର ସତ୍ ଉଦ୍ଦେଶ୍ୟ ରହୁଛି ଆପଣଙ୍କର କଲ୍ୟାଣ ହେବା ପାଇଁକି, ଆପଣ ସେଇଭଳି ସତ୍ ଉଦ୍ଦେଶ୍ୟରେ ବିନିଯୋଗ କଲେ କୌଣସି ତନ୍ତ୍ରୋକ୍ତ ଶାସ୍ତ୍ରର ଅପମାନ ହେବ ନାହିଁ କିମ୍ବା ବଶୀକରଣ କ୍ରିୟାର ଅପମାନ ହେବ ନାହିଁ। ଏହାକୁ ମନେ ରଖିଥିବେ। ଯଦି ସେଭଳି ମନ୍ଦ ଉଦ୍ଦେଶ୍ୟ ନେଇକରି କାହାକୁ ସେଭଳି ବିଶେଷ ହଇରାଣ କରିବା କିମ୍ବା କାହାର ଜୀବନକୁ ନଷ୍ଟ କରିବା ପାଇଁ ଆପଣମାନେ କ୍ରିୟାଟିକୁ ପ୍ରୟୋଗ କରନ୍ତି, ଏହା ନିଶ୍ଚିତ ବିଫଳ ହେବ। କାରଣ ଆପଣମାନେ ଯେକୌଣସି କ୍ରିୟା ମଧ୍ୟ କରନ୍ତୁ, ପ୍ରତ୍ୟେକ ଦେହରେ ଭଗବାନଙ୍କର କିଛି ସତ୍ତା ନିହିତ ଥାଏ, ଯାହାକି ଭଗବାନ ସର୍ବମଙ୍ଗଳ, ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ଆପଣ କାହାର ଗୋଟେ କ୍ଷତି କରିବା ପାଇଁ ହେଲେ ତାକୁ ଭଗବାନ କଦାପି ଆପଣଙ୍କୁ ସ୍କୋପ୍ ଦେବେ ନାହିଁ। ଅତଏବ ସତ୍ ମନ ନେଇକି, ସତ୍ ବିଶ୍ୱାସ ନେଇକରି, ସତ୍ ଭଲ ପାଇବା ନେଇକରି କ୍ରିୟାଟିକୁ ଆପଣମାନେ କରନ୍ତୁ, ନିଶ୍ଚିତ ଗୋଟେ ଥରରେ ହିଁ ସଫଳ ହେବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥିବ, ତେବେ ଏହାକୁ ଗୋଟେ ହୃଦୟରୁ ଲାଇକ୍ କରିବେ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।